ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି କେଉଁଠୁ ଦେଖିବେ? ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ପାଖରୁ। କାହିଁକିନା ଆଜି ଉଫ୍ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଟାଇମ୍ ନଥିଲା। ଆଜି ସକାଳେ ଗୋଟେ ଘର କାମରେ ପଳେଇଥିଲି, ତାଳଚୁଆ ପଳେଇଥିଲି। ତାଳଚୁଆ ପଳେଇକି ଆସିକି ଘରେ ଜଷ୍ଟ ପହଞ୍ଚିଛି, ତ ହଠାତ୍ ଫୋନ୍ କଲେ ଯେ ଏଇଭଳିଆ ଜଣେ ପେସେଣ୍ଟ ଅଛନ୍ତି ଆଉ ତାର ଦେହ ହାତ କ'ଣ ହେଉଛି, ଛାଟି ପାଟି ହେଉଛି, ଆଉ ତାକୁ ଟିକେ ନେଇକି ଯିବାର ଅଛି ଏମର୍ଜେନ୍ସି ଉତ୍କଳ ହସ୍ପିଟାଲକୁ ନେଇକି ଯିବାର ଅଛି, ତ ଜଲ୍ଦି ଟିକେ ଆସ। ତ ସେଇଥିପାଇଁ ମୁଁ ଆଉ ଖାଇବା ପିଇବା କିଛି ନାହିଁ। ସକାଳେ ବି ଖାଲି ମାତ୍ର 3ଟା କାକରା ଖାଇଥିଲି, ତାଳଚୁଆରେ ଖାଇଥିଲି, ବାକି ଆଉ ତ କିଛି ଖାଇପାରିଲିନି, ଟାଇମ୍ ହେଲାନି ଯେହେତୁ। ସେଇଥିପାଇଁ ଜଲ୍ଦି ଜଲ୍ଦିରେ ସିଧା ପଳେଇ ଆସିଲୁ ଉତ୍କଳ ହସ୍ପିଟାଲ। ତଥାପି କାହିଁକିନା ଆମ ଘର ପାଖରୁ ଉତ୍କଳ ହସ୍ପିଟାଲ ପାଖାପାଖି 4 ଘଣ୍ଟା ଲାଗିଯାଏ। ତ ଯଦି ବି ଭୋକ ଲାଗୁଛି, ଖାଇବା ପାଇଁ ଇଚ୍ଛା ହେଉଛି, ହେଲେ ସେ ଯେଉଁ ଝିଅଟିର ତାର ଦେହ ଖରାପ, ଏତେ ଏତେ ଦେହ ଖରାପ ଯେ ମାନେ ଗାଡ଼ି କେଉଁଠି ଛିଡ଼ା କରିକି ବି ଖାଇ ହେବନି, କାହିଁକିନା ସେ ଛିଡ଼ା କଲା ମାନେ ଗାଡ଼ି କାଚକୁ ଗୋଇଠା ମାରୁଛି, ସିଟ୍କୁ ଗୋଇଠା ମାରୁଛି। ତ ସେଇ ସକାଶେ ମୁଁ ଖାଇନି କି ତାଙ୍କ ଫ୍ୟାମିଲି ଲୋକ କେହି ଖାଇନାହାନ୍ତି। ଏମିତି ହେଇ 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 ଫାଇନାଲି 4 ଘଣ୍ଟା ପରେ ଆସି ପହଞ୍ଚିଲୁ ଉତ୍କଳ ହସ୍ପିଟାଲରେ। ଯଦି ବି ଆସି ଉତ୍କଳ ହସ୍ପିଟାଲରେ ପହଞ୍ଚିଲୁ, କିନ୍ତୁ ତା ଯେହେତୁ 15 ବର୍ଷ ହେଇନି, ତାକୁ କ'ଣ ଛୋଟ ପିଲା କହିକି କହିଲେ ଯେ ନା, 15 ବର୍ଷ ହେଇନି, ଆଇସିୟୁ ଆମର ଏକରେ ଆଇସିୟୁ ଖାଲି ନାହିଁ। ତାପରେ ଆମେ ଯେହେତୁ 15 ବର୍ଷ ଲୋକ ଆମେ ପିଲାଙ୍କୁ ରଖିପାରିବୁନି, ତ ନେଇଯାଉ ଏଠୁ। ତ ବର୍ତ୍ତମାନ ଆସିକି ମାନେ ଏମିତି କିଛି ବାହାରେ ବସୁ, ଆସିକି ବାହାରେ ବସିଛୁ ଆସିକି ଉତ୍କଳ ହସ୍ପିଟାଲ ବାହାରେ। ଦେଖିବା ଜଣଙ୍କ ରେଫରେନ୍ସରେ ଭିତରେ ପୁରିବା ପାଇଁ ଚେଷ୍ଟା କରୁଛୁ। ଯଦି ରେଫରେନ୍ସ ହେଇଗଲା ହେଇଗଲା, ନହେଲେ କୁଆଡ଼େ ନେବେ ଠିକ୍ ଠିକଣା ନାହିଁ। ସେମାନେ ଯାହା କହିବେ ମୁଁ ସିଆଡ଼େ ନେଇଯିବି, ମୋର କିଛି ନାହିଁ। କିନ୍ତୁ ବାକି ଛୁଆଟା ବହୁତ କଷ୍ଟ ପାଉଛି, ବାଡ଼େଇ କଚାଡ଼ି ହେଉଛି, କ'ଣ ହବ କିଆଣି ତା, ଦେଖିବା ଆଗକୁ କ'ଣ ହେଉଛି। ଭୋକରେ ତ ମୁଣ୍ଡ ଫୁଣ୍ଡ ବୁଲେଇଲାଣି, ନ ଖାଇଲେ ତ ଗାଡ଼ି ଚଲେଇ ହେବନି, ଦେହ ହାତ ଥରିବ। ଦେଖିବା ଏମିତି କିଛି ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ପାଖରେ ଆସି ବସିଛି, ଦେଖିବା କେତେ ସମୟ ଲାଗୁଛି। ହଁ, ଆଗ ଅପେକ୍ଷା ଯାହା ମୁଁ ଆର ବର୍ଷ ଏଇ ଟାଇମ୍କୁ ଭୁବନେଶ୍ୱର ଛାଡ଼ି ଦେଇଥିଲି, ଏବେ ଦେଖିଲା କି ଏବେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ଏ ରୋଡ଼ଟାର। ଏ ରୋଡ଼ର ବହୁତ କିଛି ଚେଞ୍ଜ ହେଇଯାଇଛି। ସତରେ ଆକ୍ଚୁଆଲି ମଣିଷ ଯେତେବେଳେ ଦେହ ଖରାପ ହୁଏ ବହୁତ ହି କଷ୍ଟ ପାଏ, ବହୁତ ହି କଷ୍ଟ, ଏତେ କଷ୍ଟ ଭଗବାନ। ସେ ଛୁଆଟି ବିଚରା ଜାଣିପାରୁନି କେତେ କଷ୍ଟ ପାଉଛି, ବାଡ଼େଇ କଚାଡ଼ି ହେଉଛି। ଏମିତିଆ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ ପ୍ରଭୁ। ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଭୁବନେଶ୍ୱରରୁ ସମ୍ ହସ୍ପିଟାଲରୁ ବାହାରିଲି। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଉତ୍କଳ ହସ୍ପିଟାଲ ଆସିଥିଲି ବୋଲି, ଉତ୍କଳ ହସ୍ପିଟାଲରେ ଯେହେତୁ ପେସେଣ୍ଟକୁ ଆମେ ଆଡ଼ମିଟ୍ କରିବାର ଥିଲା, ତ ଯେହେତୁ ତାର ସେଠି ଆଡ଼ମିଟ୍ ହେଇପାରିଲାନି, I ମାନେ ମତଲବ ICU ଫାଙ୍କା ନଥିଲା, ସେଇ ସକାଶେ ପୁଣି ସାଙ୍ଗେ ସାଙ୍ଗେ ଆମର ପ୍ଲାନିଂ ହେଲା ଯେ ଯେହେତୁ ପେସେଣ୍ଟ ବହୁତ ସିରିୟସ୍ ଥିଲା, ତ ଆମକୁ ନେବାର ଥିଲା, ଯେକୌଣସି ମାନେ ପ୍ରକାରରେ ଆମକୁ ଆଡ଼ମିଟ୍ କରିବାର ଥିଲା। ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ନେଇଗଲୁ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ତାଙ୍କୁ ଏମର୍ଜେନ୍ସିରେ ପୁରେଇକି ତାକୁ ପୁଣି ଏମର୍ଜେନ୍ସି ୱାର୍ଡ଼ରେ ପୁରେଇ ତାକୁ ପୁଣି ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ସେ ଯେଉଁ ପ୍ରକାରରେ ହେଉଥିଲା, ମତଲବ ବାଡ଼େଇ କଚାଡ଼ି ହେଉଥିଲା ନା, ସେ ଜମା ରହିପାରୁନଥିଲା। ବାଡ଼େଇ କଚାଡ଼ି ଯେଉଁ ସେ ପେସେଣ୍ଟକୁ ଦେଖିଲା ବହୁତ ଡର ଲାଗୁଥିଲା। ଯାହା ଏବେ ଠାକୁରଙ୍କ ଦୟାରୁ ସେ ଏବେ ଟିକେ ଭଲ, ଟିକେ ଯେଉଁ ଛାଟି ପିଟି ହେଉଥିଲା ଛାଟି ପିଟି କମିଗଲାଣି। ତ ମୁଁ ବି ତାଙ୍କୁ ଛାଡ଼ି ଦେଇକି କେନ୍ଦ୍ରାପଡ଼ା ରିଟର୍ନ ହେଉଛି, କାହିଁକିନା ଯେହେତୁ ବହୁତ ରାତି ହେଇଯିବ, 170 କିଲୋମିଟର ମୋତେ ପୁଣି ଟ୍ରାଭେଲ୍ କରିବାର ଅଛି। ତ ଏବେ ଜଷ୍ଟ 7ଟା ହେଲା ବି, 7ଟା 14-15 ହେଲା ଜଷ୍ଟ। ଏବେ ମୁଁ ବାହାରିକି ଆସିକି ସିଆରପିରୁ ଛକରୁ ମୁଁ ଏବେ NH ଉପରକୁ ଆସିଛି। ଏମିତି କିଛି ସନ୍ଧ୍ୟାବେଳର ଦୃଶ୍ୟ, ଏକା ଯାଉଛି ତ ଗୀତ ଶୁଣି ଶୁଣି ଚାଲିବି, ଆଉ କ'ଣ କରିବି, ଯେହେତୁ ଗାଡ଼ିରେ କେହି ନାହାନ୍ତି, ରାତି ବି ହେଇଗଲାଣି। ଯେତେବେଳେ ମୋତେ ଯେହେତୁ ରାତି ହେଲେ ମୋତେ ନିଦ ଆସେ, ବାଟରେ କେଉଁଠି ଗୋଟେ ମଟର କିଣିବି, ମଟର କିଣିକି ଚୁବେଇ ଚୁବେଇ ଯିବି। ଆଉ ମୁଁ ଭାବିଲି ଯେତେବେଳେ ଗୋଟେ ପିଲା, ମୁଁ ଆଜି ଦେଖିଲି, ମୁଁ ଆଜି ମତଲବ ମୁଁ ଆଜି ନିଜେ ରିଏଲାଇଜ୍ କଲି ଯେ ଗୋଟେ ପିଲା ଯେତେବେଳେ ମାନେ ଗୋଟେ ପେସେଣ୍ଟଟା, ମାନେ ସେ ଝିଅଟା ଆକ୍ଚୁଆଲି ପାଟି ଫିଟେଇ ପାରୁନି, ତାର କେତେ କଷ୍ଟ ହେଉଛି। ସେ ଖାଲି କହୁଥାଏ ବୋଉ ବୋଉ ମୋତେ ବହୁତ କଷ୍ଟ ହେଉଛି, କଷ୍ଟ ହେଉଛି, ଏତିକି କହୁଛି, ଆଉ କିଛି ସେ କହିପାରୁନି। ଯାହା ହଉ ଠାକୁରଙ୍କ ଦୟାରୁ ଏବେ ଟିକେ ସାଲାଇନ୍ ଦୟାରୁ ଭଲ ହେଲା, ସେ ଭଲ, ସେ ଟିକେ ଚୁପଚାପ ଏବେ ଶୋଇଛି ବେଡ୍ ଉପରେ।
ଯିଏ ଜାଣିଛି, ଯିଏ ରୋଗୀ ସେ ଜାଣିଛି କଷ୍ଟଟା କ'ଣ। ଆଜିକାଲି ଲୋକ ତ କହିଦେବେ କ'ଣ କେମିତି ବାଡ଼େଇ କଚାଡ଼ା ହେଉଛି। ଏମିତି ବହୁତ ଲୋକ ଅଛନ୍ତି ନା, କ'ଣ ୟାକୁ ହେଉଛି କି କିଛି କଷ୍ଟ ହବନି, ମିଛ ଗୋଟେ ବାଡ଼େଇ କଚାଡ଼ା ହେଉଛି। ଭାଇ ଆରେ ତମେ ସେଇ ଜାଗା ରହିକି ଦେଖ, ମେଡିକାଲ ଆସ, ଜାଣିପାରିବ କଷ୍ଟଟା କ'ଣ। ତା ବି ସେ ପିଲାଟା ଠାକୁର ଠାକୁର, ସେ ପିଲାଟା ବହୁତ ଜଲ୍ଦି ରିକଭରି ହେଇଯାଉ। ତ ତାଙ୍କୁ ଛାଡ଼ି ଦେଇକି ମୁଁ ମୋର ଫେରୁଛି। ଏମିତି କିଛି ଦୃଶ୍ୟ ଭୁବନେଶ୍ୱର। ମୁଁ କହୁ କହୁ ପଳେଇ ଆସିଲିଣି, ବାଣୀବିହାର କ୍ରସ୍ କରିଗଲିଣି। ଠିକ୍ ଅଛି, ଚାଲନ୍ତୁ ଯିବା। ମୋତେ ଯେହେତୁ ଜୋରରେ ଭୋକ ବି ଲାଗିଛି, ସାରାଦିନ କିଛି ଖିଆ ବି ହେଇନି। ଗୁପଚୁପ୍ ଖାଇଥିଲି 20 ଟଙ୍କାର, ସିଏ କ'ଣ ପେଟ ରହିବ? ସେ ରହିବନି ନା। ତ ବାହାରି ପଡ଼ିଲି ଏମିତି କିଛି ଘରକୁ। ଚାଲନ୍ତୁ ଯିବା ଘରକୁ, ଦେଖିବା ବାଟରେ କୋଉଠି ଆଉ କ'ଣ ଅଛି ଭଲ ମନ୍ଦ ଦେଖାଚା। ଠିକ୍ ଅଛି, ଚାଲନ୍ତୁ ଯିବା କେନ୍ଦ୍ରାପଡ଼ା। ହଁ ସାଙ୍ଗମାନେ, ପଟ୍ଟାମୁଣ୍ଡେଇ ଆସି ପହଞ୍ଚିଗଲି। ଦେଖିପାରୁଥିବେ ବର୍ଷା ତ ଅଳ୍ପ ଅଳ୍ପ ହେଉଥିଲା ଏବେ, ବାକି ଏବେ ଠିକ୍ ଅଛି ୱେଦର, ଯେହେତୁ ରାତି ବହୁତ ହେଇଯାଇଥିଲା। ଏଇ ଯେଉଁ ଦେଖିପାରୁଥିବେ ପଟ୍ଟାମୁଣ୍ଡେଇ ମେଡ଼ିକାଲ ଛକରେ ଅଛି ସାହୁ ହୋଟେଲ ଆଣ୍ଡ ସୁଇଟ୍ସ। ଯାଇକି ନେଇ ଆସିଲି ନାନ୍ ଆଉ ତରକାରୀ। ଆଉ ଯେହେତୁ ରାତିରେ ଘରେ କିଛି ନଥିବ ନା ଏବେ, ତ ସେଇ ସକାଶେ ଧରିକି ଯାଉଛି, ଘରେ ଖାଇଦେବେ। ଆଉ ଘରେ ତ କିଛି ତରକାରୀ ନଥିବ, ଖାଇବି କ'ଣ? ଯାହା ବାଟରେ କିଣି ନେଇଛି ଖାଇଦେବି। ଆଉ ରାତିରେ ପୁରା ସୁନସାନ ଭାଇ। ଡ୍ରାଇଭର ଲାଇଫ୍ ତ ପୁରା ଏମିତି ହିଁ। ସମସ୍ତେ ଘରେ ଘରେ ଖାଇକି ଆରାମସେ ଶୋଇବେ, ଆମେ ଆମର ରାତି ଚୋର ଭଳିଆ ବୁଲିବୁ। କ'ଣ କରିବା ଭାଇ, ପେଟ ପାଇଁ ସବୁ କିଛି କରିବାକୁ ପଡ଼ିବ। ଗାଈ ଗୁଡ଼ାକ ଉଠୁନାହାନ୍ତି ରାସ୍ତାରୁ। ଏମିତି କିଛି। ଚାଲନ୍ତୁ ଘରକୁ ଯିବା। ପଟ୍ଟାମୁଣ୍ଡେଇ ହେଲି ତ ଆହୁରି ବାକି ରହିଲାଣି 55 କିଲୋମିଟର। ଚାଲନ୍ତୁ ଯିବା ଆଉ। ଖାଲି ମାଛ ମାଂସ ଅଣ୍ଡା ଦେଖିଲେ ଲୋଭ ହଉଛି ଖାଇବା ପାଇଁ, ହେଲେ ଖାଇ ତ ହବନି, କ'ଣ କରିବା? ଯେହେତୁ ଶ୍ରାବଣ ମାସ, ମ୍ୟାଡ଼ାମଙ୍କର ଷ୍ଟ୍ରିକ୍ଟ, କ'ଣ କହିଲେ, ମ୍ୟାଡ଼ାମଙ୍କର ଷ୍ଟ୍ରିକ୍ଟ ପୁରା କଥା କି ନାଇଁ, ତମେ ଆଇଁଷ ଖାଇପାରିବ ନାହିଁ। ସେଇ ସକାଶେ ଆଇଁଷ ଛାଡ଼ି ଦେଇଛି ଗୋଟେ ମାସ। ହଁ, ସାଧା ଖାଇବାକୁ ପଡୁଛି, ଶାକାହାରୀ ବନିଗଲି ପୁରା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। ଆଉ ମୁଁ ଯେଉଁ ନାନ୍ ନେଇକି ଆସିଥିଲି ପଟ୍ଟାମୁଣ୍ଡେଇରୁ, ନାନ୍ ଆଉ ଛୋଲେ। ଟେଷ୍ଟ ଭଲ ଅଛି। ବାକି କ'ଣ କରିବା, ଡ୍ରାଇଭରମାନଙ୍କ ଲାଇଫରେ ଖାଇବା, ପିଇବା, ଶୋଇବା ଏ ତିନିଟା ତ ଠିକ୍ଠାକ୍ କେବେ ଲେଖା ହୁଏନି। କ'ଣ କରିବା, ସବୁ ତ ପେଟ ପାଇଁ ଏତେ ନାଟ ନା, କେବଳ ଏତିକି ପାଇଁ, ଏତିକି ପାଇଁ ଆମେ ସମସ୍ତେ ଖଟୁଛେ। ତ ଆଜିର ବ୍ଲଗ୍ଟି ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।